ଦେଖ ତାକୁ, ଇଏ ପାଗଳ କୋଉଠୁ ପଶିଯାଇଛି, କଥା ପଦେ ବି କହୁନି, ଯାହା ପଚାରିଲେ କିଛି କହୁନି, ଡିମା ଡିମା କରିକି ଚାହିଁଛି। ଦେଖ ତାକୁ, ପଚାର ତାକୁ, ସେ କିଏ, କଣ ପାଇଁ ଏଠିକି ଆସିଛି?
ଆରେ ଭାଇ, ତମେ କିଏ? ଆମ ସ୍କୁଲ ଭିତରକୁ ପଶି ଆସିଛ? ତମେ ତ କାଇଁ ଚୋର ପୁଣିଆ ଦେଖାଯାଉନ, କଣ ପାଇଁ ଆମ ସ୍କୁଲ ଭିତରକୁ ପଶିଛ? ହଁ ଭାଇ, ତମେ କିଏ କହୁନ କାହିଁକି? କଣ ପାଇଁ ଆମ ସ୍କୁଲ ଭିତରକୁ ପଶିଛ କହିଲେ ସିନା ଆମେ ଜାଣିବୁ, ନହେଲେ ପୋଲିସ ଡାକିମୁ, ଏନେ ପୋଲିସ ଆସିକି ନେଇଯିବ।
ଆରେ ତମେ ଗୁଡାକ ପାଗଳି କି? ସେତକାଳୁ ରାଉ ରାଉ ହେଇକି ମୋ ମୁଣ୍ଡରେ ଭେଜା ଖାଇସାରିଲଣି।
ଆରେ ସେତୁ କାଣେ ଯଦି ମୋ ପ୍ରଶ୍ନର ଉତ୍ତର ଦେଇଥାନ୍ତା, ଆମେ କାହିଁକି ତାକୁ ଭେଜା ଖାଇଥାନ୍ତୁ? ତୁ କଣ ମଣିଷ ନୁହେଁ କି?
ଦେଖ, ମୋ ମୁଣ୍ଡ ଖାଅନି। ମୁଁ ଯୋଉ କାମ ପାଇଁ ଆସିଛି ସେ କାମ କରିକି ଚାଲିଯିବି। ଯଦି ମୁଣ୍ଡ ଖାଇବ ଏଇନେ କଣ ମାନେ କଣ କରିବି ବୁଝିପାରିବନି।
ଆରେ, ଏଟା ପାଗଳଟି ନା କଣ? ହଁ ଭାଇ, ଏଟା ପାଗଳଟି ସୁଧୁ, କିସ ତାର କହୁଛି।
ବହୁତ ଗଜର ଗଜର ହେଲେଣି, ଏବେ ନାମ ନିଅ।
ଆରେ, ଇଏ କଣ କଲା?
ଆରେ ଇଏ ପାଗଳ ତ ନିଜେ ନିଜେ ମରିଗଲା। କଣ ଏବେ କରିବା? ପୋଲିସ ଆସିବ, ଆମକୁ ନେଇଯିବ।
ଚାଲ ଚାଲ, ଜଲ୍ଦି ଆକୁ ଏଠୁ କାଢି ନିଅ, ନହେଲେ ଆଜି ଆମେ ସବୁ ଫସିଗଲେ।
କୋଉଠୁ ଗୋଟେ ପାଗଳ ଆସିକି ଆମକୁ ଏତେ ହଇରାଣ କଲାଣି, ତଥାପି ତା ମନ ଶାନ୍ତି ହେଲାନି। ନିଜେ ମରିକି ଆମକୁ ଏଇନେ ଜେଲରେ ନାଇବ। ଚାଲ ଚାଲ, ସବୁ ଏଠୁ ପଳେଇ ଚାଲ। ନା ନା, ପ୍ରଥମେ ଆମେ ଆକୁ ନେଇକି ବାହିରେ କୋଉଠି ଫୋପାଡ଼ି ଦେବା, ନହେଲେ ଆଜି ଆମେ ଫସିଗଲେ ଥାନାରେ ଯାଇକି ଚକି ପେଶିବା। ଚାଲ, ଜଲ୍ଦି ଜଲ୍ଦି କାମ କର।